ନମସ୍କାର, ମୁଁ ଏକେ ପ୍ରଧାନ, ଏପି ନଲେଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ କଥା ଆଲୋଚନା କରିବା। ଦେଖନ୍ତୁ, ଆଜି ଓଡ଼ିଶାର ଚାଷୀ ଭାଇମାନେ ବହୁତ ଖୁସି, କାହିଁକିନା ଏ ଯେଉଁ କାଳିଆ ଯୋଜନାର ଯେଉଁ ପଇସାଟା ଅଟକିକି ଥିଲା, ବର୍ତ୍ତମାନ ସେ କିସ୍ତି ପାସ୍ ହେଇଯାଇଛି, ସମସ୍ତ ଆକାଉଣ୍ଟକୁ ପଇସା ପଳେଇ ଯାଇଛି। ପ୍ରାୟ 52 ଲକ୍ଷ ପାଖାପାଖି ଚାଷୀ ଆମ ଓଡ଼ିଶାର, ସେମାନେ ତାଙ୍କ ଆକାଉଣ୍ଟକୁ କିଛି ନା କିଛି ପଇସା ଯାଇଛି ଆଉ ସେମାନେ ବହୁତ ଖୁସି। ସରକାର ବି ଏ କ୍ଷେତ୍ରରେ ବହୁତ ଖୁସି, କାହିଁକି ନା ଯେହେତୁ ତାଙ୍କର ସେ ଯେଉଁ ପ୍ରମିସ୍ କରିଥିଲେ, ସେ ପ୍ରମିସ୍ଟାକୁ ସେ ରଖିଛନ୍ତି, ତେଣୁ ସରକାର ବି ଏଥିରେ ଖୁସି। ଆଉ ଦେଖନ୍ତୁ, ଆମର ଓଡ଼ିଶା ସରକାର ଆଜି ଖାଲି ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ବି ବହୁତ ପ୍ରଶଂସା ପାଉଛନ୍ତି। ଚାଷୀ ଖୁସି, ସରକାର ଖୁସି, କିନ୍ତୁ ଜଣେ ଏଥିରେ ବହୁତ ଦୁଃଖୀ, ସିଏ ହେଉଛି ଚାଷ। ଦେଖନ୍ତୁ, ଚାଷର ମେନ୍ ଜିନିଷ କ'ଣ? ଜମି ତ ଯାହା ଯେମିତି ଅଛି ତାକୁ ତ ଆମେ ବଦଳାଇ ପାରିବାନି, କିନ୍ତୁ ପାଣି, ଆମର ଚାଷ ପାଇଁ ଯାହା ଦରକାର ପାଣି, ବିହନ, ସାର, ତା'ର ପ୍ରଣାଳୀ, ଏସବୁ ଯେଉଁ ଜିନିଷ ଦରକାର ଆମର ଚାଷ ପାଇଁ, ଏସବୁ ହେଲେ ହିଁ ଚାଷ ଖୁସି ରହିବ। ଆଉ ଚାଷ ଖୁସି ରହିବ ମାନେ ଚାଷୀ ଖୁସି ରହିବ, ଚାଷୀ ଖୁସି ରହିବ ମାନେ ସାରା ରାଜ୍ୟ ଖୁସି ରହିବ। ମୁଁ ଆଜି କେତେ ଗୁଡ଼ାକ ପଏଣ୍ଟ ଆପଣଙ୍କ ପାଖରେ ରଖିବି, ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆମର ଓଡ଼ିଶା ରାଜ୍ୟର ଯେଉଁ ଚାଷ ହେଉଛି ସେ କେଉଁ ଟାଇପ୍ର ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଖାଲି ଓଡ଼ିଶାର ଅର୍ଥନୀତି ବିଷୟରେ ଟିକେ କହିବି, ସବୁ ଜିନିଷ ତ କହିବା ଏ ଗୋଟିଏ ଭିଡ଼ିଓରେ ସମ୍ଭବ ନୁହଁ। ଗୋଟିଏ ମୁଁ କହିବି, ସିଏ ହେଉଛି ଦେଖନ୍ତୁ, ଆମର ଓଡ଼ିଶା ରାଜ୍ୟର GSDP, ଯେଉଁ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ସିଏ ହେଉଛି, ତାକୁ ଯଦି ଟଙ୍କାରେ ହିସାବ କରିବା, ସିଏ ହେଉଛି ଆମର 5,86,000 କୋଟି ଟଙ୍କା। ଏଥିରେ ଆମର ସରକାରଙ୍କର ଯେଉଁ ଇନକମ୍, ଯେଉଁ ଆୟ ହେଉଛି, ଏଥିରେ ହେଉଛି ଇଏ 1,25,600 କୋଟି ଟଙ୍କା। ଏଥିରୁ ଆମର ରାଜ୍ୟର ନିଜସ୍ୱ ଆୟ ଯେଉଁ ହେଉଛି, ସିଏ ହେଉଛି 57,500 କୋଟି ଟଙ୍କା। ଆଉ ଅନ୍ୟାନ୍ୟ ଯେଉଁ 68,100 କୋଟି ଟଙ୍କା ଆମେ ପାଉଛେ, ସିଏ ହେଉଛି ସେଣ୍ଟରରୁ, ସିଏ ହେଉଛି ଆମର ଏକ୍ସାଇଜ୍ର ସେୟାର ପ୍ଲସ୍ ବିଭିନ୍ନ ପ୍ରକାର ଯେଉଁ ଗ୍ରାଣ୍ଟ ରହୁଛି ସେଣ୍ଟରର, ଏସବୁ ମିଶିକି ହେଉଛି 68,100 କୋଟି ଟଙ୍କା। ଇଏ ଟୋଟାଲ୍ ମିଶିକି ହେଲା ବେଳକୁ 1,25,600 କୋଟି ଟଙ୍କା। କିନ୍ତୁ ଆମର ଯେଉଁ ବଜେଟ୍ ସବୁ ତିଆରି ହେଉଛି, ଏତିକିରେ ଆମ ଦେଶ, ଆମ ରାଜ୍ୟ ଚଳୁନି। ଆ ପାଇଁ ଆମର ଆଉ ଗୋଟେ ପ୍ରୋଭିଜନ୍ କରାହେଉଛି କ'ଣ ନା ଲୋନ୍ ପ୍ରୋଭିଜନ୍। ଆ ଉପରକୁ ଆମେ ଯେତିକି ଖର୍ଚ୍ଚ କରିବା ସବୁ ଆମକୁ ଲୋନ୍ ଆଣିବାକୁ ପଡ଼ିବ। ତା ପାଇଁ ବି ଗୋଟେ ପ୍ରୋଭିଜନ୍ 21-22 ପାଇଁ ଗୋଟେ ପ୍ରୋଭିଜନ୍ କରାହେଇଛି, ସିଏ ହେଉଛି 1,25,000 କୋଟି ଟଙ୍କା। ଆ ଭିତରେ ଆପଣ ଦେଖନ୍ତୁ, କାଳିଆ ଯୋଜନା ଗୋଟେ ଯେଉଁ ତିଆରି ହେଇଛି, କାଳିଆ ଯୋଜନାରେ ତା ପାଇଁ ଯେତେବେଳେ ତା ପାଇଁ ଗୋଟେ ବଜେଟ୍ ରଖାଯାଇଛି 18,000 କୋଟି ଟଙ୍କା। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ପଇସାଟା, ଇଏ ତ ଫୁଲ୍ ଫେଜ୍ରେ ବର୍ତ୍ତମାନ ସୁଦ୍ଧା ବି ଆରମ୍ଭ ହେଇନି, କାରଣ ଆମର 52 ଲକ୍ଷ ପାଖାପାଖି ଓଡ଼ିଶାରେ ଚାଷୀ, ଆଉ ସମସ୍ତଙ୍କ ଆକାଉଣ୍ଟ ଯେ 10,000 ଲେଖା ଯାଉଛି, ମିନିମମ୍ ଆମକୁ 5,200 କୋଟି ଟଙ୍କା ଦରକାର। ତେଣୁ ବର୍ତ୍ତମାନ ଇଏ ଯେଉଁ 2-3 ବର୍ଷ ହେଲା ଯେଉଁ ଆମର ଯେତିକି କିସ୍ତି ଦିଆହେଇଛି ଚାଷୀମାନଙ୍କୁ, ତାକୁ ହିସାବ କଲେ ବର୍ତ୍ତମାନ ଆମର ଫେବୃଆରୀ 2021 ସୁଦ୍ଧା ସିଏ ହିସାବ କଲେ ସିଏ ହେଉଛି 7,200 କୋଟି ଟଙ୍କା। ଆ ଭିତରେ ଗୋଟେ କିସ୍ତି ଯାଇଛି, ସେମାନଙ୍କ 1,500 କୋଟି ଟଙ୍କା ପାଖାପାଖି। ତେଣୁ ଟୋଟାଲି ହିସାବ କଲେ ବର୍ତ୍ତମାନ ସୁଦ୍ଧା 8,500 କୋଟି ଟଙ୍କା ଆମର ଚାଷୀ ଭାଇମାନଙ୍କୁ ଦିଆଯାଇ ସାରିଲାଣି। କିନ୍ତୁ ଇଏ ପଇସାଟା କେଉଁ ପଟେ ସରକାର ଭରଣା କରୁଛନ୍ତି? ଆମର ତ ଯେତିକି ରୋଜଗାର, ସୀମିତ ରୋଜଗାର, ଆଉ ଯାହା ଆମେ ଡେଭଲପମେଣ୍ଟ କରୁଛେ, ଆମେ ଲୋନ୍ ଉପରେ ଡିପେଣ୍ଡ କରୁଛେ। କିନ୍ତୁ ଇଏ ଯେଉଁ ପଇସାଟା, ମାନେ ଏକ୍ସଟ୍ରା ପଇସାଟା ବର୍ତ୍ତମାନ ଦିଆଯାଉଛି, ସେ ପଇସାଟା ସରକାର କେଉଁ ପଟରେ ବହନ କରୁଛନ୍ତି? ଆପଣମାନେ ଶୁଣନ୍ତୁ ଆଉ ଆପଣମାନେ ବିଚାର କରନ୍ତୁ ଇଏ କେତେ ଦୂର ଯଥାର୍ଥ। ମୁଁ ଖାଲି ପାଞ୍ଚଟା ପଏଣ୍ଟ, ସବୁ ପଏଣ୍ଟ ତ ଡିସ୍କସନ୍ କରିହେଉନି, ମୁଁ ପାଞ୍ଚଟା ପଏଣ୍ଟ ଖାଲି ଡିସ୍କସନ୍ କରୁଛି। ଏଇଥିରେ ଦେଖନ୍ତୁ ସରକାର କେତେ ପଇସା କାଟୁଛନ୍ତି। ଗୋଟେ ହେଲା ଆମର ଷ୍ଟୋରେଜ୍ ଷ୍ଟ୍ରକ୍ଚର, 20-21 ଯେଉଁ ବିତ୍ତ ବର୍ଷ ଥିଲା, ତା ପାଇଁ ଆମର ସ୍ଥିର ହୋଇଥିଲା କେତେ? 1,090 କୋଟି ଟଙ୍କା। କିନ୍ତୁ ଏ ବର୍ଷ 21-22 ପାଇଁ ସ୍ଥିର ହୋଇଛି କେତେ? ଅଟକଳ କରାହେଇଛି 765 କୋଟି ଟଙ୍କା। ତାମାନେ ଏଇଠି 327 କୋଟି ଟଙ୍କା ବଞ୍ଚାଇଲେ ସରକାର। ହେଲା ଆମର ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ଏକର ଜମି ଆମର ପାଖରେ ପାଣି ନାହିଁ, ଆଉ ତାପରେ କେନାଲ ସୁବିଧା ବି ସବୁଆଡ଼କୁ ବି ନାହିଁ। ତେଣୁ ବହୁତ ଜାଗାରେ କ'ଣ କରାହେଇଛି ନା ବୋରିଂରୁ ପାଣି ଉଠେଇକି ଜମିରେ ମଡ଼େଇବା। ତେଣୁ ସେ ହିସାବରେ ଦେଖିଲେ ଆପଣ ଦେଖନ୍ତୁ, ଆମର ଗତ ବର୍ଷ ତା ପାଇଁ ଆମର ଯେଉଁ ଖର୍ଚ୍ଚ ଥିଲା, ବ୍ୟୟ ଅଟକଳ କରାହେଇଥିଲା 459 କୋଟି ଟଙ୍କା। ଏ ବର୍ଷ କେତେ କରାହେଇଛି? 389 କୋଟି ଟଙ୍କା। ଏଥିରେ କେତେ? 70 କୋଟି ଟଙ୍କା ବଞ୍ଚିଲା। ଗୋଟେ କଥା ଦେଖନ୍ତୁ, ଇଏ ହେଲା ଆପଣଙ୍କର ଦେଖନ୍ତୁ, ଆହୁରି ହଜାର ହଜାର ଏକର ଜାଗା ଅଛି ଯେଉଁଠିକି ଆମର କେନାଲ ଯାଇପାରୁଛି, କିନ୍ତୁ କେନାଲ ସବୁ ପୋତି ହେଇକି ପଡ଼ିଛି, ବର୍ତ୍ତମାନ ପାଣି ଯାଇପାରୁନି। କେନାଲ ଲାଇନିଂ ଆଉ କେନାଲର ପୁନରୁତ୍ଥାନ ପାଇଁ ଯେଉଁ ପଇସା ବ୍ୟୟ ଅଟକଳ ଗତ ବର୍ଷ କରାହେଇଥିଲା, ସିଏ ହେଉଛି 190 କୋଟି ଟଙ୍କା। ଆଉ ଏ ବର୍ଷ ତା'ର କଟାଯାଇକି, ସେ ଆମାଉଣ୍ଟ କଟାଯାଇକି 101 କୋଟି ଟଙ୍କା ହେଇଛି।
ତେଣୁ ଏଇଠି ଆପଣଙ୍କର ବଞ୍ଚିଗଲା କେତେ? 89 କୋଟି ଟଙ୍କା ଏଇଠି। ପ୍ଲସ୍ ଆଉ ଗୋଟେ କଥା ଦେଖନ୍ତୁ, ଆମର ଫ୍ଲଡ଼୍ କଣ୍ଟ୍ରୋଲ ଗତ ବର୍ଷର ସେ ହିସାବରେ ଆପଣଙ୍କର ଥିଲା 1060 କୋଟି ଟଙ୍କା ତା ପାଇଁ ବ୍ୟୟ ଅଟକଳ, କିନ୍ତୁ ଏ ବର୍ଷ ତାକୁ କଟା ହେଇକି କରାହେଇଛି କେତେ? 710 କୋଟି ଟଙ୍କା। ଏଇଠି ବଞ୍ଚିଲା ଆପଣଙ୍କର 350 କୋଟି ଟଙ୍କା। ଆଉ ଗୋଟେ ଦେଖିବା ଲିଫ୍ଟ ଇରିଗେସନ୍, ସେ ବାବଦରେ ଗତ ବର୍ଷର ଯେଉଁ ଅଟକଳ ଥିଲା ସିଏ ଥିଲା ଆମର କେତେ? 190 କୋଟି ଟଙ୍କା, କିନ୍ତୁ ଏ ବର୍ଷର ସେ ଅଟକଳ ହେଉଛି 160 କୋଟି ଟଙ୍କା। ତେଣୁ ଏଇଠି 30 କୋଟି ଟଙ୍କା ବଞ୍ଚିଲା। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଏଇ ଯେଉଁ ମୁଁ ବେଶୀ ନାହିଁ, ଏଇଭଳିଆ ତ ଆପଣଙ୍କର 50ଟା ପଏଣ୍ଟ ମିଳିବ, କିନ୍ତୁ ମୁଁ 5ଟା ପଏଣ୍ଟ ଆପଣଙ୍କ ସହିତ ଡିସ୍କସନ୍ କଲି, ସେଥିରେ ପାଖାପାଖି 900ରୁ 1000 କୋଟି ଟଙ୍କା ସେଇଠି ବଞ୍ଚିଲାଣି। ତେଣୁ ଦେଖନ୍ତୁ, ଇଏ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଚାଷ କେମିତି ଗ୍ରୋଥ୍ କରିବ? ଯଦି ଆମେ ଚାଷ ବାବଦରେ ପଇସାଟାକୁ ଆମେ କାଟିଦେବା, ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି, ଦିନକୁ ଦିନ ଏସବୁ ଖର୍ଚ୍ଚକୁ ଆମକୁ ବଢ଼େଇବାକୁ ପଡ଼ିବ। ଯଦି ଆମେ ତା ଦେହରୁ କାଟିବା ତାହେଲେ ଫସଲ କେମିତି, ଫସଲ ନିଶ୍ଚୟ ଫରକ ପଡ଼ିବ, ଫସଲ ଦିନକୁ ଦିନ କମି କମିକା ଯିବ। 6ରୁ 6.5% ଭିତରେ ଆମର GSDP ବଢ଼ୁଛି, କିନ୍ତୁ କୃଷି ଗ୍ରୋଥ୍ କେତେ ହେଉଛି? ମ୍ୟାକ୍ସିମମ୍ 5%। 5% ବର୍ତ୍ତମାନ ସୁଦ୍ଧା ଅଛି, 5%, 5। ହଁ, ବେଳେବେଳେ ମନେ କରନ୍ତୁ ଏଇଠି 15-16 ଦେଖନ୍ତୁ, 15-16ରେ ଭଲ ଫସଲ ହେଇଥିଲା, ତେଣୁ କୃଷି ଗ୍ରୋଥ୍ ପଳେଇ ଯାଇଥିଲା ଆମର 15-16%। ଏଇଠି 18-19 ଦେଖନ୍ତୁ, 18-19ରେ ବି ଭଲ ଫସଲ ହେଇଥିଲା, ଆଉ ଇଏ କୃଷି ଗ୍ରୋଥ୍ ପଳେଇ ଯାଇଥିଲା ଆମର 7.5-8% ପର୍ଯ୍ୟନ୍ତ। କିନ୍ତୁ ଇଏ 2 ବର୍ଷ ହେଲା ଭଲ ଫସଲ ନାହିଁ, ତେଣୁ ବର୍ତ୍ତମାନ ସେ 6% ହିସାବରେ ଆମେ ଗ୍ରୋ କରୁଛୁ। କିନ୍ତୁ ଆଉ ଗୋଟେ କଥା ଏଠି ଦେଖନ୍ତୁ, ସରକାରଙ୍କ ପାଖରେ ସବୁ ସମ୍ଭବ। ସରକାର ଯଦି ଲୋକଙ୍କ ମାନେ ଚାଷର ଆକ୍ଚୁଆଲି ଉନ୍ନତି ପାଇଁ ଚାହିଁବେ, ତାହେଲେ ତାଙ୍କ ପାଇଁ ମାନେ 5 ବର୍ଷ ବି ଦରକାର ନାହିଁ, ଗୋଟିଏ ବର୍ଷ ଭିତରେ ତା'ର ମଞ୍ଜି ପୋତା ହେଇଯିବ। ବାହାର ରାଜ୍ୟ କଣ୍ଟ୍ରି ଗୁଡ଼ା ଦେଖନ୍ତୁ ଆପଣ, ଯେମିତିକି ଆମେରିକା ହେଲା, ମାଲେସିଆ, ଇଣ୍ଡୋନେସିଆ, ଆପଣଙ୍କର ଅଷ୍ଟ୍ରେଲିଆ, ତାଇୱାନ, ଥାଇଲାଣ୍ଡ, ଏଡ଼େ ବଡ଼ ଗୋଟେ ଚାଇନା, ଏଡ଼େ ବଡ଼ ଗୋଟେ ଛୋଟିଆ ଛୋଟିଆ ଦେଶ ତାଇୱାନ, ଥାଇଲାଣ୍ଡ, ଏତେ ବଢ଼ିଆ ବଢ଼ିଆ ଚାରା ସେମାନେ ଡେଭଲପ୍ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ ସେମାନେ ବିହନ ଡେଭଲପ୍ କରୁଛନ୍ତି। ଦେଖନ୍ତୁ, ଆମର ଧାନରେ ଯେତିକି ପାଣି ଦରକାର ହେଉଛି, ଆମେରିକା ଚାଇନାରେ ଯେଉଁ ଟାଇପ୍ର ଧାନ ଚାଷ ହେଉଛି ସେଥିରେ ତା'ର ଅଧା ପାଣି ଦରକାର ହେବ, ଅଧା ପାଣିରେ ସେ ଧାନ ହେଇଯିବ। ଆଉ ଗୋଟେ କଥା, ଆମର ଯେତିକି ପୋକ ଲାଗୁଛନ୍ତି ତାଙ୍କର ସେଠି ପୋକ, ସେ ଧାନ ସେ କିସମର ପୋକ ବି ଲାଗିବନି। କିନ୍ତୁ ସେ ମଞ୍ଜି, ସେ ବିହନ ଆମ ସରକାର କେବେ ଆଣିବେନି। ମାର୍କେଟରେ ମିଳୁଛି, ସେ ଚାହିଁଲେ ବି ସେଇ ଚାଇନାରୁ ସେଇ ଆମେରିକାରୁ ମଗାଇ ପାରିବେ, କିନ୍ତୁ ସେ ବିହନ ଆଣିକି ଲୋକଙ୍କ ପାଖରେ ତ ଏ ବିହନ ଏକାଠି ଆଣିବା ସମ୍ଭବ ନୁହଁ। ତେଣୁ ସିଏ ଚାହିଁଲେ, ସରକାର ଚାହିଁଲେ ଏସବୁ ଜିନିଷ କରିପାରନ୍ତେ, କିନ୍ତୁ ସେ କରୁନାହାନ୍ତି। ଆହୁରି ଗୋଟେ କଥା, ଏଇ ଯେଉଁ କାଳିଆ ଯୋଜନାରେ ଆମେ ଯେଉଁ 10,000 ଟଙ୍କା ଯେଉଁ ସରକାର ଆମକୁ ଦେଉଛନ୍ତି ଚାଷୀମାନଙ୍କୁ, ତାକୁ ଅଲଗା ଉପାୟରେ ବି ଦେଇ ହେଇଥାନ୍ତା, ଯେଉଁଥିରେ କି ଚାଷର ଉନ୍ନତି ହେଇଥାନ୍ତା। ଚାଷର ଉନ୍ନତି ହେଲେ ଚାଷୀର ଅଟୋମେଟିକ୍ ଉନ୍ନତି ହେଇଯିବ। ତେଣୁ ଚାଷର ଉନ୍ନତି କେମିତି ହେଇଥାନ୍ତା ଦେଖନ୍ତୁ, ତାର ଗୋଟେ ସ୍କିମ୍ ତିଆରି କରାଯାଇଥାନ୍ତା, ଯଦି କରାହେଇପାରିଥାନ୍ତା ଯେ ଚାଷ କହିଲେ ଖାଲି ଧାନ, ବିରି, ମୁଗ, ଗହମ ଏସବୁ ଜିନିଷକୁ ବୁଝାଏ ନା। ଚାଷ ବହୁତ, ଯେମିତିକି ଆପଣ ମାଛ ଚାଷ, କୁକୁଡ଼ା ଚାଷ, ଛେଳି, ମେଣ୍ଢା, ଗୋରୁ ଗାଈ। ଦେଖନ୍ତୁ, ସରକାର ଯଦି ଗୋଟେ ସ୍କିମ୍ ତିଆରି କରିଥାନ୍ତେ, ଇଏ 10,000 ଟଙ୍କା ବଦଳରେ ମନେ କରନ୍ତୁ ଗୋଟେ ସ୍କିମ୍ ତିଆରି ହେଇଥାନ୍ତା, 10ଟା 15ଟା ଜିନିଷ, କାହାର କୃଷି ଯନ୍ତ୍ରପାତି ଦରକାର, କାହାର ଗୋରୁ ଗାଈ ଦରକାର, କାହାର ଛେଳି ମେଣ୍ଢା ଦରକାର, କାହାର କୁକୁଡ଼ା ଦରକାର, କାହାର ମାଛ ଦରକାର, କି କାହାର ଆଉ ଚାଷ ଉପକରଣ ଅନ୍ୟାନ୍ୟ କିଛି ଦରକାର, କି କାହାର କିଏ ଯଦି ଚାଷ ପାଇଁ ଦେଉଛନ୍ତି, ଯଦି କାହାର ବିହନ ଦରକାର, ଭଲ ବିହନ ଦରକାର, ସାର ଦରକାର, ଇଏ ସବୁ ଫ୍ରିରେ ଦିଅନ୍ତୁ। ବିହନ ସାର ଗୋଟେ ବର୍ଷ ପାଇଁ ଆପଣଙ୍କର 10,000 ଟଙ୍କା ପର୍ଯ୍ୟନ୍ତ ଫ୍ରି। କୃଷି ଯନ୍ତ୍ରପାତି ଆପଣଙ୍କର ଦେଖନ୍ତୁ, ଆମର ଧାନ କାଟିବା ପାଇଁ ଆମେ ଆନ୍ଧ୍ରରୁ, ଛତିଶଗଡ଼ରୁ ଆସିକି ବଡ଼ ବଡ଼ ମେସିନ୍ ଆମର ଧାନ କାଟୁଛନ୍ତି। ଆମ ପାଖରେ ଗୋଟେ ଛୋଟିଆ ଜିନିଷ ଯେଉଁଟା 10-12 ହଜାର ଟଙ୍କାରେ ମିଳୁଛି, ସେ ହେଉଛି ବ୍ରସ୍ କଟର। ସେ ବ୍ରସ୍ କଟରରେ ଗୋଟିଏ ଲୋକ ଦିନକୁ 2 ଏକର 2.5 ଏକର ଜାଗା ଧାନ କାଟିବ, ସେଠି ସେ ଦିନକୁ 2000 ଟଙ୍କା ବଞ୍ଚେଇବ। କିନ୍ତୁ ସେତିକି ଜିନିଷ ସରକାର କ'ଣ ଦେଇପାରିବେନି? ସରକାର ଚାହିଁଲେ ସେଟାକୁ ବି ସେ ସ୍କିମ୍ ଭିତରେ ଇନକ୍ଲୁଡ଼ କରିପାରିଥାନ୍ତେ। ବ୍ରସ୍ କଟର, ଘରେ ଘରେ ଲୋକ ବ୍ରସ୍ କଟର ନେଇକି ଆଉ କାହାକୁ ଡାକିବା ଦରକାର ନାହିଁ। ବର୍ତ୍ତମାନ ଲେବର ଯେମିତି ଅସୁବିଧା, କାହାକୁ ଡାକିବା ଦରକାର ନାହିଁ, ହେଇପାରିଥାନ୍ତା। ଆଉ ତାପରେ ଏଇ ଟାଇପ୍ର ଯଦି ଯୋଜନା ନେଇକି ସରକାର ଆସିଥାନ୍ତେ, ଏଥିରେ ଆପଣ ଦେଖିବେ ବର୍ଷେ, 2 ବର୍ଷ, 4 ବର୍ଷ ଭିତରେ, ଏଇ କାଳିଆ ଯୋଜନା ପିରିୟଡ଼ ଭିତରେ ଆପଣ ଦେଖିଥାନ୍ତେ ଲକ୍ଷ ଲକ୍ଷ ଗୋରୁ ଗାଈ, ଲକ୍ଷ ଲକ୍ଷ ଛେଳି ମେଣ୍ଢା, ମାଛ। ଚାଷର ଗ୍ରୋଥ ହାର ବର୍ତ୍ତମାନ 12ରୁ 15% ସବୁ କଣ୍ଟ୍ରିରେ, ଆମ ଇଣ୍ଡିଆକୁ ଛାଡ଼ିଦେଲେ। ତେଣୁ ମୋ ଇଣ୍ଡିଭିଜୁଆଲ ସ୍ତରରେ ଆମେ ସବୁ ଜିନିଷ କରିପାରିବା ନାହିଁ। ଯଦି ସରକାରଙ୍କ ସାହାଯ୍ୟ ସହାନୁଭୂତି ନ ରହିବ, ଗୋଟେ ଲୋକ ଚାହିଁଲେ ବହୁତ କଷ୍ଟ ତାକୁ। ଅବଶ୍ୟ କରାହେଉଛି, ଯେଉଁ ଫାର୍ମ ଗୁଡ଼ାକ ଓଡ଼ିଶାରେ ଆମର ବଡ଼ ବଡ଼ ଫାର୍ମ ଗୁଡ଼ାକ ଯେଉଁ ହେଲାଣି, ଆଉ ସେମାନେ ଦେଖନ୍ତୁ ମାନେ ବହୁତ ପଇସା ବର୍ତ୍ତମାନ ରୋଜଗାର କରୁଛନ୍ତି। ଗୋଟିଏ ଜିନିଷ ଦେଖନ୍ତୁ, ଧାନ ଚାଷ, ଆମେ ଧାନ ଚାଷ କରୁଛନ୍ତି, କିନ୍ତୁ ଧାନ ଚାଷ ଆମର ଗୋଟିଏ ଏକରରେ କେତେ ଫଳୁଛି? ମାକ୍ସିମମ୍ ଆମର ଯେତେ ଭଲ ଫଳିଲେ ବି 20ରୁ 25 କୁଇଣ୍ଟାଲ ଭିତରେ ଆମ ଧାନ ଫଳିବ ଗୋଟିଏ ଏକରରେ।
ଏଇଠି ଆଉ ଟିକେ ଆଗକୁ ପଳାନ୍ତୁ, ପଞ୍ଜାବକୁ ପଳାନ୍ତୁ, ସେଠି ଆପଣଙ୍କୁ 35 କୁଇଣ୍ଟାଲ ଆପଣ ଧାନ ପାଇବେ ଗୋଟିଏ ଏକରରେ। ଆଉ ଟିକେ ଆଗକୁ ଯଦି ଆମେରିକାର ଧାନ ଚାଷକୁ ଆମେ ଦେଖିବା, ସେଠି 50 କୁଇଣ୍ଟାଲ, ଗୋଟେ ଏକରରେ 50 କୁଇଣ୍ଟାଲ ଧାନ ପାଇବା। ଆଉ ଯେଉଁ ଭଲ ଚାଷ ଯେଉଁମାନେ କରୁଛନ୍ତି, ଯେଉଁ କଣ୍ଟ୍ରି ଗୁଡ଼ାକ ନାଁ ମୁଁ ନେଲି, ସେ କଣ୍ଟ୍ରିରେ ଆପଣଙ୍କର ଗୋଟେ ହେକ୍ଟର ମାନେ 2.5 ଏକରରୁ କମ୍ ଜାଗା, 2.5 ଏକର ପାଖାପାଖି ଜାଗାରେ ସେମାନେ ମାସକୁ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ ମିନିମମ୍ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଆମ ଦେଶରେ ଆମର ସେଇ 2.5 ଏକର ଜାଗା ଯଦି ଆମେ ଜଣେ ଚାଷ ହୁଏ, ପନିପରିବା ଯାହା କରୁଛି କରୁ, କଲେ ମ୍ୟାକ୍ସିମମ୍ କେତେ ମାସକୁ ଟଙ୍କା 10-15 ହଜାରରୁ ଅଧିକା ସେ ରୋଜଗାର କରିପାରୁନାହିଁ। ଚାହିଁଲେ ସବୁ ପ୍ରକାର ଚାରା ସବୁ ଦେଶରୁ ମଗେଇକି ଆଣିକି ଦେଇପାରିବେ, ଲୋକଙ୍କୁ ସବୁ ପ୍ରକାର ଜିନିଷ ବୁଝେଇ ପାରିବେ। ଖାଲି ଏତିକି ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଯଦି ଇଏ ଭିଡ଼ିଓ ଆପଣଙ୍କୁ କିଛିଟା ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଟ୍ୟାପ୍ କରନ୍ତୁ, ଯେଉଁଥିରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଆଉ ଲାଇକ୍ ବି କରନ୍ତୁ। ଆଉ ଯଦି ଆପଣ ଖାଇବା ପ୍ରେମୀ ଲୋକ ଅଛନ୍ତି, ତେଣୁ ଆମର ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଛି, ସେ ଚ୍ୟାନେଲରେ ଯାଇ ଦେଖନ୍ତୁ। ସେ ଝିଅଟି ଆମର ବଢ଼ିଆ ବଢ଼ିଆ ଡିସ୍ ବନାଉଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। Thank you.